ତୁନ୍ଟା ଯେତେବେଲେ ଫୁଟି ଯାଉଛେ ଏଇ ପ୍ରକାରେ, ଘରଟା ପୁରା ମଗମଗେଇ ଗଲାନ। ଆଉ ସ୍ୱାଦଟା ଏନ୍ତା ଯେ ଲାଗ୍ବା ଝୁରିପୁର୍ଗା ଖାଉଛେଁ ବାଗିର୍। ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଭାତ ସାଙ୍ଗେ ହଉ କି ପଖାଲ ସାଙ୍ଗେ ଖାଇବାର୍ ଲାଗି ଏକଦମ ବଢ଼ିଆ ଲାଗୁଥିବାର ଇ ତୁନ୍ଟା ଦେଖୁନ୍, ଦେଖବାର୍ ଆଡ଼ୁ କେଡ଼େ ସୁନ୍ଦର ଦିଶୁଛେ ଯେ। ଆଉ ଇ ପ୍ରକାର ରେସିପି ମାନେ ମୁଇଁ ବହୁତ ସାରା ସେୟାର କରିସାରିଛେ ମୋର୍ ଚ୍ୟାନେଲ୍ରେ ଅଛେ, ପ୍ଲେ ଲିଷ୍ଟରେ ଆପଣମାନେ ଯାଇକି ଦେଖିପାରିବେ। ତ ଆଜିର ଏଇ ରେସିପିଟା ଚାଲୁନ୍ ଆଉ ଡେରି ନାଇଁ କରିକିରି ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କର୍ମା। ଆଉ ଇ ରେସିପିଟା ହିଁ ବନାବାର୍ ଲାଗି ଆପଣଙ୍କର ଲାଗି ପୁରାପୁରି ଫ୍ରେଶ୍ କୁନ୍ଦୁରୁ ମୁଇଁ ନିଜେ ଯାଇକିରି ତୁଲିକିରି ଆଣିଛେଁ। ଦେଖୁନ୍, ଆମ ପାଖେ ଅଛେ ଗୋଟେ ଫାର୍ମଟେ, ସେନ ଚାଷ ହେସି। ତ ସେନ ଯାଇକରି ଇ ପ୍ରକାର କଷି କଷି କୁନ୍ଦୁରୁ ମୁଇଁ ନିଜେ ତୁଲିକିରି କିଣିକି ଆଣିଛେଁ। ତ ଏନ୍ତା କଷି କୁନ୍ଦୁରୁରେ ହିଁ ଇଏ ବନାବେ। ଅତି ପାଚଲା କି ଲାଲ କୁନ୍ଦୁରୁ ନେଲେ ଏଇଟା ଭଲ୍ ନାଇଁ ଲାଗେ। ତ କଷି କୁନ୍ଦୁରୁରେ ଏଇଟା ବନାମା। ତ ଦେଖୁନ୍, ପହିଲା କୁନ୍ଦୁରୁକେ ଭଲ ଭାବେ ଧୋଇଦେଲା ପରେ ଆମେ କୁନ୍ଦୁରୁକେ ଇ ପ୍ରକାରେ ତା ଦୁହି ସାଇଡ଼ରୁ କାଟି ସାରିଲା ପରେ ଯେନ୍ଟା ଛୋଟ ଛୋଟ କୁନ୍ଦୁରୁ ଥିବା ତାକେ ଦୁଇ ଦୁଇ ଖଣ୍ଡ କର୍ମା, ଆଉ ଯେନ୍ଟା ଟିକେ ମୋଟା ମୋଟା ହେଇକି ଥିବା ତାକେ ଚାରି ଚାରି ଖଣ୍ଡ କଲେ ବି ଚଲ୍ବା। ତ ଇ ପ୍ରକାରେ ମୁଇଁ କାଟିକି ସବୁକେ ରେଡ଼ି କରିଦେଉଛେଁ। ତାର୍ପରେ ଆମେ ଯିମା ରାନ୍ଧବାର୍ ପ୍ରୋସେସ୍କେ। କୁନ୍ଦୁରୁ ସବୁକେ କାଟି ବାଛିକି ରେଡ଼ି କରିସାରିଲା ପରେ ଏଛେନ୍କା ଆମେ ରଖିଦେମା ସାଇଡ଼୍ରେ। ଆଉ ଇତାର୍ ଲାଗି ଆମେ ଗୋଟେ ବେସାଟେ ରେଡ଼ି କର୍ମା। ଆଉ ବେସାର ବନାବାର୍ ଲାଗି ଦେଖୁନ୍, ମୁଇଁ ନେଇଛେଁ 2 ଚାମଚ ସୋରଷୋ, କିଛିଟା ଲେସୁନ୍ ଗୋଟେ ମୁଡ଼ାନ ଟିକେ କମ୍ ଅଛେ, ତାର୍ ସାଙ୍ଗେ ମିର୍ଚାଟା ନିଜର ହିସାବେ କମ୍ ବେଶୀ କରି ନେବେ, କେତେ ମିର୍ଚା ଖାଇସନ୍ ସେ ହିସାବେ। 2ଟା ଶୁଖା ମିର୍ଚା ଆଉ ଗୋଟେ କଞ୍ଚା ମିର୍ଚା ମୁଇଁ ନେଇଛେଁ। ତାର୍ ସାଙ୍ଗେ ସବୁକେ ବଢ଼ିଆ ଭାବେ ଗ୍ରାଇଣ୍ଡିଙ୍ଗ କରିକରି ବାଟିଦେମା ଟିକେ ଚିକନ୍ କରିକରି, ଆଉ ଆମେ ସୋରଷ ବେସର ରେଡ଼ି କର୍ମା। ତାର୍ପରେ ଯିମା ରାନ୍ଧବାର୍ ପ୍ରୋସେସ୍କେ। ତ ହେଥିର୍ଲାଗି ଦେଖୁନ୍, ମୁଇଁ କଢ଼େଇ ଟିକେ ଗରମ କରିଛେଁ। କଢ଼େଇ ଟିକେ ଗରମ ହେଇ ଆସିଲା ବେଳକେ ଏଥିରେ ଆମେ ଦେମା କଖାରୁ ବରି। ଆଉ ମୁଇଁ ନେଇଛେଁ 10ରୁ 15ଟା କଖାରୁ ବରି। ତାକେ ବଢ଼ିଆ ଭାବେ ପୁରା ଲାଲ କରିକି ଭାଜ୍ମା। ପହିଲା ଟିକେ ଶୁଖା ଶୁଖା ଭାଜିଦେମା, ତାରପରେ ଏଥିରେ ଆମେ ସୋରଷ ତେଲ ଟିକେ ଦେଇକରି ପୁରା ଲାଲ କରି ବଢ଼ିଆ କରି ଭାଜ୍ମା। ଏଇ ଜାଗାରେ ଚେଷ୍ଟା କରିବେ କଖାରୁ ବଡ଼ି ନେବେ, ଫୁଲ ବଡ଼ି ନେଲେ ଏତେ ଭଲ୍ ନାଇଁ ଲାଗେ। ତ ଏଇ ଜାଗାରେ ମୁଇଁ କଖାରୁ ବଡ଼ି ହିଁ ନେଇଛେଁ, ଯେନ୍ଥିରେ କି ତୁନ୍ର ଟେଷ୍ଟଟା ପୁରାପୁରି ବଢ଼ିଆ ଲାଗ୍ବା। ତ ଦେଖୁନ୍, ଏ ପ୍ରକାରେ ତେଲ ଦେଇକରି ବଢ଼ିଆ ଭାଜି ସାରିଲା ପରେ ବଡ଼ି ସବୁ ବଢ଼ିଆ ଭାବେ ଲାଲ ହେଇକରି ଭାଜି ହେଇ ସାରିଲାନ। ଏଛେନ୍କା ଏଟାକେ ବାହାର କରିଦେମା ଆଉ ଆମେ ବନାମା ତରକାରୀଟା। ବଡ଼ି ସବୁ ଦେଖୁନ୍ କେନ୍ତା ବଢ଼ିଆ ଲାଲ ହେଇକି ଭାଜି ହେଇଛେ। ଏଛେନ୍କା ଇ ଯେନ୍ ଗରମ କଢ଼େଇଟା ଅଛି, ଏଥିରେ ଆମେ ଦେଇଦେମା 2ରୁ 3 ଚାମଚ ସୋରଷ ତେଲ। ତେଲ ଟିକେ ଗରମ ହେଇ ଆସିଲା ବେଳକେ ଆମେ ଏଥିରେ ଦେଇଦେମା କୁନ୍ଦୁରୁ, ଯେନ୍ଟାକି ଆମେ ଆଗରୁ କାଟିକି ରଖିଥିଲା। ତେଲରେ ଏଛେନ୍କା ଟିକେ ଆମେ କୁନ୍ଦୁରୁକେ ଭାଜିଦେମା। ଗ୍ୟାସ୍ ଫ୍ଲେମ୍କେ ମିଡ଼ିୟମ୍ରୁ ଟିକେ ଲୋରେ ରଖିକରି ଏଛେନ୍କା କିଛି ହଳଦୀ କି ନୁନ୍ ନାଇଁ ଦେଇକରି କୁନ୍ଦୁରୁକେ ଟିକେ ଭାଜିଦେମା, ଯେନ୍ତାକି ଏଇଟା 80ରୁ 90% ଖଣ୍ଡେ ସିଝିଯିବା। ଆପଣମାନେ ଚାହିଁବେ ବେଲେ ଏଇ ଜାଗାରେ ନୁନ୍ ଟିକେ ଦେଇପାରବେ ହାଲକା ଟିକେ ବାଗି, ଯେନ୍ଟାକି ଭେଜିଥିବା ବୋଲିକରି। ନାଇଁ ହେଲେ ବି ଏଇଟା ନୁନ୍ ନାଇଁ ଦେଲେ ବି ଯେହେତୁ ତରକାରୀରେ ପଡ଼ବା, ତ ଝୋଲ୍ରେ ଏଇଟା ବଢ଼ିଆ ଭାବେ ନୁନ୍ଟା ଭେଦି ଯାଏସି। ତ ଦେଖୁନ୍, କୁନ୍ଦୁରୁକେ ଇ ପ୍ରକାରେ ମଝିରେ ମଝିରେ ଘାଣ୍ଟି ଘାଣ୍ଟି ଉଲ୍ଟେଇ ପୁଲ୍ଟେଇ କରି ତାରପରେ ଆମେ କୁନ୍ଦୁରୁକେ ଭାଜିଦେମା, ଯେନ୍ଥିରେ କି କୁନ୍ଦୁରୁଟା ବଢ଼ିଆ ଭାବେ ଭାଜି ହେଇଯିବା। ଆଉ ଦେଖୁନ୍, ଯେତ୍କି ଦରକାର ଆମର ସେ ହିସାବେ ଭାଜି ହେଇସାରିଲାନ, ଆଉ କୁନ୍ଦୁରୁ ସବୁ ବଢ଼ିଆ ଭାବେ ସିଝି ବି ଗଲାନ। ତ ଏଛେନ୍କା ଏଟାକେ ବାହାର କରିଦେମା ଗୋଟେ ପ୍ଲେଟ୍ରେ। ତାରପରେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। କୁନ୍ଦୁରୁ ସବୁକେ ବାହାର କରିସାରିଲା ପରେ ଏଛେନ୍କା କଢ଼େଇଟା ଗରମ ହେଇକି ଅଛି। ତ ହେଇ ଗରମ କଢ଼େଇରେ ଏଛେନ୍ ଆମେ ଦେଇଦେମା 2 ଚାମଚ ସୋରଷ ତେଲ, ତାରପରେ ଦେଇଦେମା ଅଧା ଚାମଚ ସୋରଷ। ଆଉ ସୋରଷ ଟିକେ ଫୁଟିଗଲା ପରେ ଏଥିରେ ଆମେ ଦେମା କଞ୍ଚା ମିର୍ଚା କିଛିଟା, ତାରପରେ ଦେମା ପାତଲଘଣ୍ଟା। ଆଉ ପାତଲଘଣ୍ଟା ନେଇଛେଁ ମୁଇଁ 2ଟା ବଡ଼ ବଡ଼ ସାଇଜ୍ର ପୁରାପୁରି ଲାଲ ପାଚିଲା ପାତଲଘଣ୍ଟା। ତାରପରେ ସବୁକେ ଭଲ ଭାବେ ଏନ୍ତା ମିଶେଇ ଦେଇକିରି ଟିକେ ଭାଜିଦେମା। ତାରପରେ ଆମେ ଏଥିରେ ଦେମା ଆମ ସବୁ ଟେଷ୍ଟ ମେକର୍, ଯେନ୍ଟାକି ହେଲା ହଳଦୀ ଅଧା ଚାମଚ, ନୁନ୍ ସ୍ୱାଦ ଅନୁସାରେ ଯେତିକି ଆମକୁ ଦରକାର ସେଇ ହିସାବେ। ତାରପରେ ଆମେ ଏଥିରେ ଦେମା କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଟିକେ କଲର୍ଟା ବଢ଼ିଆ ଆସ୍ବା ତରକାରୀର ବୋଲିକିରି। ତାରପରେ ସବୁକେ ବଢ଼ିଆ ଭାବେ ଘାଣ୍ଟି ଦେଇକରି ଆମେ ମିକ୍ସ କର୍ମା। ଆଉ ପାତଲଘଣ୍ଟା ଆଉ ମିର୍ଚାଟା ବଢ଼ିଆ ଭାବେ ସିଝିଯିବା ବୋଲିକରି ଆମେ ଏଥିରେ ଅଧା ଗ୍ଲାସ୍ରୁ ଟିକେ କମ୍ କରି ପାନି ଟିକେ ଦେଇଦେମା। ତାପରେ ଢାପି ଦେଇକରି ଆମେ ତାକେ ସିଝାମା। ପାଏନ୍ ଟିକେ ଦେଇଦେଲା ପରେ ପାତଲଘଣ୍ଟାଟା ବଢ଼ିଆ ଭାବେ ସିଝିଯିବା। ତାପରେ ତାକେ ଢାପିଦେମା, ଯେନ୍ଥିରେ କି ପାତଲଘଣ୍ଟାଟା ପୁରା ବଢ଼ିଆ ସଫ୍ଟ ହେଇଯିବା। ଆଉ ଦେଖୁନ୍, 2 ମିନିଟ୍ ପରେ ପାତଲଘଣ୍ଟା ବଢ଼ିଆ ଭାବେ ସିଝି ସାରିଛି। ତାର କଲର୍ଟା ବି କେତେ ବଢ଼ିଆ ଆସିଛି ଦେଖୁନ୍। ଏଛେନ୍କା ସବୁକେ ଘାଣ୍ଟି ଦେମା ଆଉ ପାତଲଘଣ୍ଟା ସବୁକେ ଏ ପ୍ରକାର ଟିକେ ପାତିଆରେ ବିଲେଇ ଦେମା, ଯେନ୍ଥିରେ କି ଚଟପଟା ଏକଦମ ବଢ଼ିଆ ଗୋଟେ ଚଟଣିଟେ ରେଡ଼ି ହେବା। ବହୁତ ବଢ଼ିଆ ଭାବେ ଏ ପ୍ରକାର ବିଲେଇ ଦେଲେ, ଏଇଟା ଯେହେତୁ ଗୋଟେ ଖଟା ରେସିପିଟିଏ, ଟିକେ ଚଟପଟା ହେଇକିରି ରାଗ ରାଗ କରିକିରି ବଢ଼ିଆ ଭାବେ ରେଡ଼ି ହେଲେ ଭଲ ଲାଗ୍ବା ଖାଇବାର୍ ଲାଗି। ପାତଲଘଣ୍ଟା ସବୁକେ ବିଲେଇ ସାରିଲା ପରେ ଏଛେନ୍ ଆମେ ଏଥିରେ ଦେଇଦେମା ସୋରଷ ବଟା, ଯେନ୍ଟାକି ଆମେ ଆଗରୁ ବାଟିକି ରଖିଥିଲା। ତାର୍ ସାଙ୍ଗେ ଦେଇଦେମା କଡି। ନିଜର ଚଏସ୍ ଅନୁସାରେ ଆପଣମାନେ କେତେ କଡି ଦେବେ ସେଟା ଦେଖିକି ଦେବେ। ମୁଇଁ ଦେଇଛେଁ ଗୋଟେ ମୁଠାରୁ ଟିକେ କମ୍। ତାରପରେ ସବୁକେ ଭଲ ଭାବେ ମିଶେଇ ଦେଇକରି ଘାଣ୍ଟି ଦେମା। ଯେହେତୁ ସୋରିଷ ବେସରଟା ପଛେ ପଡ଼ିଛେ, ତ ଇ ପ୍ରକାରେ ପାତଲଘଣ୍ଟା ଆଉ କଡି ସାଙ୍ଗେ ମିଶେଇକରି ଏଇଟା ଟିକେ ସିଝିଯିବା। ଟିକେ ଗ୍ୟାସ୍ର ଫ୍ଲେମ୍କେ କମ୍ କରିକରି ଏଛେନ୍ ସବୁକେ ଭଲ ଭାବେ ମିଶେଇ ଦେଇକରି ସନ୍ତୁଳି ଦେଲେ ଆମର ସୋରିଷ ବେସରଟା ବଢ଼ିଆ ଭାବେ ସିଝିଯିବା। ଗ୍ୟାସ୍ ଫ୍ଲେମ୍କେ ଲୋ ରଖିକରି ଏଛେନ୍ ଏଥିରେ ଆମେ କଭର୍ କରିଦେମା ଆଉ ସିଝବାର୍ ଛାଡ଼ିଦେମା 1 ମିନିଟ୍ ଲାଗି, ଯେନ୍ଥିରେ କି ବେସରଟା ବି ବଢ଼ିଆ କରି ପାତଲଘଣ୍ଟା ମିଶିକିରି ସିଝିଯିବା। ଆଉ ଦେଖୁନ୍, 1 ମିନିଟ୍ ପରେ ଏଛେନ୍ ପାତଲଘଣ୍ଟା ଆଉ ବେସରଟା କେତେ ବଢ଼ିଆ ଭାବେ ଫୁଟୁଛେ। ଏ ସବୁକେ ଭଲ ଭାବେ ଟିକେ ଘାଣ୍ଟିଦେମା ଆଉ ଭଲି ମିକ୍ସ କରିଦେମା, ଯେନ୍ଥିରେ କି ଆମର୍ ବେସରଟା ଦେଖୁନ୍ କେତେ ବଢ଼ିଆ ଭାବେ ସିଝିଗଲାନ। ଏଛେନ୍କା ଆମେ ଏଥିରେ ଦେମା କୁନ୍ଦୁରୁ, ଯେନ୍ଟାକି ଆମେ ଆଗରୁ ଭାଜିକି ରଖିଥିଲା। ତାର୍ ସାଙ୍ଗେ ଦେମା ବରି, ଯେନ୍ଟାକି ଆଗରୁ ଆମେ ଭାଜିକି ରଖିଥିଲା। ସବୁକେ ଭଲ ଭାବେ ଘାଣ୍ଟି ଦେଇକିରି ମିକ୍ସ କର୍ମା, ଯେନ୍ଥିରେ କି ବଢ଼ିଆ ଭାବେ ବେସର ସାଙ୍ଗେ ସବୁ ଲୋଟପୋଟ ମିଶିଯିବା। ଆଉ ଦେଖୁନ୍, ବରି ଆଉ କୁନ୍ଦୁରୁ ଦେଲା ପରେ ଏଇଟା ବଢ଼ିଆ ଭାବେ ସିଝି ଯାଇଛେ ଆଗରୁ, ତ ବେଶୀ କିଛି ଆମକୁ ସିଝାବାର୍ ନାଇଁନ, ତ ବେଶୀ ପାଣି ଦେଇକିରି ଫୁଟାବାର୍ ବି ନାଇଁନ। ଏ ପ୍ରକାର ଟିକେ ବଢ଼ିଆ ଭାବେ କଷିଦେମା। ତାରପରେ ଆମେ ଏଥିରେ ଦେମା କଟା ଧନିଆ ପତର। ତାରପରେ ସବୁକେ ଭଲ ଭାବେ ଆଉ ଥରେ ଘାଣ୍ଟିକିରି ମିକ୍ସ କର୍ମା, ଯେନ୍ଥିରେ କି ଧନିଆ ପତ୍ର ଫ୍ଲେଭରଟା ବି ଆମର ଏ ତରକାରୀରେ ଆସିଯିବା। ଆମେ ବେସର ବାଟିଲା ବେଲେ ବି ଧନିଆ ପତ୍ର ଦେଇକରି ବାଟି ପାର୍ମା, କିନ୍ତୁ ମୁଇଁ ନାଇଁ ବାଟି, ହେଥିର୍ଲାଗି ଉପରେ କାଟିକି ଦେଇଛେଁ। ତାର୍ ସାଙ୍ଗେ ଆମେ ଏଥିରେ ଦେମା ପାଏନ୍, ଯେନ୍ଟାକି ଆମର୍ ଝୋଲ୍ଟା ହେବା। ତ ଅଧା ଗ୍ଲାସ୍ରୁ ଟିକେ ବାକି କମ୍ କରିକିରି ମୁଇଁ ପାଏନ୍ ଟିକେ ଦେଇଛେଁ। ଯେହେତୁ ପରିବା ସବୁ ଆଗରୁ ସିଝି ଯାଇଛେ, ଏଇଟା ବେଶୀ ବେଲେ ତ ଫୁଟାବାର୍ ବି ଆଉ ନାଇଁନ। ତ ହେଥିର୍ଲାଗି ଏସବୁକେ ବଢ଼ିଆ ଭାବେ ଘାଣ୍ଟିଦେମା ଆଉ ମିକ୍ସ କର୍ମା ଆଉ ପ୍ୟାନ୍ରେ ଫୁଟବା ଛାଡ଼ିଦେମା। ଦେଖୁନ୍, କେତେ ଝୋଲ୍ କରବେ ଆଉ କେତେ ବହଳିଆ କରବେ, ସେଟା ଆପଣଙ୍କର ଉପରେ ଅଛେ। ଏଇଟା ଟିକେ ଟିକେ ହାଲକା ନଉଝୁଲିଆ ହେଲେ ବଢ଼ିଆ ଲାଗ୍ସି। ଆଉ ଇ ଝୋଲ୍ରେ ବରିଟା ସିଝିକରି ଫୁଲିଯିବା ବି, ଯେନ୍ଥିରେ ତାର୍ ଟେଷ୍ଟଟା ଆସ୍ବା। ଆଉ ତାର୍ ସାଙ୍ଗେ କୁନ୍ଦୁରୁଟା ଯେନ୍ ବାକି ସିଝବାର୍ ଥିବା, ସେଟା ବି ସିଝିଯିବା। ତ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ରଖିକରି ଏଛେନ୍କା ଏସବୁକେ ଢାପି ଦେଇକରି ଆମେ ଫୁଟେଇଦେମା, ଯେନ୍ଥିରେ କି ତରକାରୀଟା ବଢ଼ିଆ ଭାବେ ଫୁଟିବା ଆଉ ସିଝିଯିବା ଆଉ ରେଡ଼ି ହେଇଯିବା ପରଫେକ୍ଟଲି। ଆଉ ଦେଖୁନ୍, ପାଖାପାଖି 2 ମିନିଟ୍ ବଢ଼ିଆ ଭାବେ ଫୁଟିଲା ପରେ ଏଛେନ୍କା ତରକାରୀଟା ରେଡ଼ି ହେଇସାରିଛି। କିନ୍ତୁ ଇତାନୁ ଆଉ ଟିକେ ମୁଇଁ ଶୁଖା କରବାକେ ଚାହୁଁଛେଁ, ତ ଏଟାକେ ଆଉ ଟିକେ ବାକି ଫୁଟାମି ଖୋଲା କରିକରି। ଏନ୍ତା ଖୋଲା କରିକରି ଏଛେନ୍କା 1 ମିନିଟ୍ ଆମେ ଆହୁରି ଅଧିକା ଫୁଟାମା, ଯେନ୍ଥିରେ କି ଏକ୍ସଟ୍ରା ଯେନ୍ ପାଏନ୍ଟା ଅଛେ ଶୁଖିଯିବା ଆଉ ତରକାରୀଟା ଇ ପ୍ରକାର ଲୋଟପୋଟ ହେଇ ରେଡ଼ି ହେବା। ଦେଖୁନ୍, ଏଛେନ୍କା ଗ୍ୟାସ୍ର ଫ୍ଲେମ୍ଟା ଅଫ୍ କରିଦେମା ଆଉ ଗରମା ଗରମ ସର୍ଭ କର୍ମା। ଦେଖୁନ୍, ତରକାରୀଟା କେତେ ବଢ଼ିଆ ଲୋଟପୋଟିଆ ହେଇକରି କେତେ ସୁନ୍ଦର ଭାବେ ରେଡ଼ି ହେଇଛେ। ନିହାତି ଭାବେ ଆପଣଙ୍କୁ ଭଲ୍ ଲାଗ୍ବା ଦେଖିକରି ବି। ତ ବହୁତ ଜଲ୍ଦି ବନଉନ୍, ଯେହେତୁ ଏଛେନ୍କା କୁନ୍ଦୁରୁ ବହୁତ ପରିମାଣରେ ମିଲୁଛେ ଆଉ ବଢ଼ିଆ ବଢ଼ିଆ ଫ୍ରେଶ୍ କୁନ୍ଦୁରୁ ମାର୍କେଟରେ ମିଲୁଛେ। ନିହାତି ଭାବେ ଥରେ ଟ୍ରାଏ କରୁନ୍ ଏ ରେସିପିଟା। ଆଜି ରହୁଛେଁ, ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼୍ମା। ଜୁହାର।